ଉତ୍କଳସେନା ପକ୍ଷରୁ ଉତ୍କଳଦିବସ ପାଳନ। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ଲିପଲୋଇସ୍ଥିତ ସମଲେଶ୍ୱରୀ ମନ୍ଦିର ପ୍ରାଙ୍ଗଣରେ ଉତ୍କଳସେନା ପକ୍ଷରୁ ଉତ୍କଳଦିବସ ପାଳନ କରାଗଲା। ସଭାପତି ପଦ୍ମନାଭ ସାମଲ ଓ କୋଷାଧ୍ୟକ୍ଷ ସୁରେଶ ବାରିକଙ୍କ ପ୍ରୟାସ କ୍ରମେ ସବୁବର୍ଷ ପରି ଧୁମଧାମ ସହ ସାଂସ୍କୃତିକ କାର୍ଯ୍ୟକ୍ରମ ପରିଚାଳନା କରାଯାଇଥିଲା। ଶ୍ରୀ ଅମ୍ବିକା ମହାନ୍ତି ଭାଷଣ ମାଧ୍ୟମରେ ଉପସ୍ଥିତ ଦର୍ଶକ ଶ୍ରୋତାଙ୍କୁ ମହାପୁରୁଷଙ୍କ ଦ୍ୱାରା ଉତ୍କଳ ମାଟି ପାଇଁ ସେବା କରିଥିବା ଓ ତାଙ୍କ ବଳିଦାନ କାହାଣୀ ଶୁଣାଇଥିଲେ। ଡିବିସିଏଲ୍ ପକ୍ଷରୁ ଶ୍ରୀ ଚେତନ ଶ୍ରୀବାସ୍ତବ ଅତିଥି ରୂପେ ଯୋଗ ଦେଇଥିଲେ। ତାଙ୍କୁ ସଭାପତି ଶ୍ରୀ ପଦ୍ମନାଭ ସାମଲ ଏବଂ କୋଷାଧ୍ୟକ୍ଷ ଶ୍ରୀ ବାରିକ ସ୍ୱାଗତ ଜଣାଇଥିଲେ ଏବଂ ସମସ୍ତ ସଦସ୍ୟ ଲିପଲୋଇରୁ ଉତ୍କଳ ଗାନ କରି ଏଚ୍ଏଲ୍ ନାୟର ଛକ, ସୁଭାଷ ଛକ, ବସଷ୍ଟାଣ୍ଡ, ସର୍ବତୀ ମହାବିଦ୍ୟାଳୟ ରାସ୍ତାରୁ ସମଲେଶ୍ୱରୀ ମନ୍ଦିର ପହଞ୍ଚିଥିଲେ। ଅନ୍ୟାନ୍ୟଙ୍କ ମଧ୍ୟରେ ଉମାକାନ୍ତ ପଣ୍ଡା, ନିଶିକାନ୍ତ ମିଶ୍ର, ଚନ୍ଦ୍ରଧ୍ୱଜ ମାଝୀ, ଧ୍ରୁବଚରଣ ପରିଡ଼ା, ସ୍ୱରାଜ ରାଉତରାୟ, କୃଷ୍ଣଚନ୍ଦ୍ର ମହାରଣା, ନିତ୍ୟାନନ୍ଦ ବେହେରା, ଗୋବିନ୍ଦ ଚନ୍ଦ୍ର ମିଶ୍ର, ସରୋଜ ନାୟକ, ମନୋଜ ପଟ୍ଟନାୟକ, ମୁନ୍ନା ଦାସ, ବିଚିତ୍ର ଦାସ ଉପସ୍ଥିତ ଥିଲେ। ସଭାପତି ଶ୍ରୀ ପଦ୍ମନାଭ ସାମଲ ସମସ୍ତ ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କୁ ପ୍ରସ୍ତୁତ କରିବା ସହ ଭଲ ପାଠ ପଢ଼ି କିପରି ବାପା ମା ଓ ବିଦ୍ୟାଳୟର ସୁନାମ ଅର୍ଜନ କରିବେ, ଏହାର ଦିଗ୍ଦର୍ଶନ କରାଇଥିଲେ। ଶ୍ରୀ ବାରିକଙ୍କ ଦ୍ୱାରା ମହାପୁରୁଷଙ୍କ ଜୀବନୀ କଥା ଶୁଣି ଅତିଥି ଆନନ୍ଦିତ ହୋଇଥିଲେ ଓ ଶେଷରେ ଶ୍ରୀ ଅମ୍ବିକା ମହାନ୍ତି ଧନ୍ୟବାଦ ଅର୍ପଣ କରିଥିଲେ। ରାଜଗାଙ୍ଗପୁରରୁ ମନୋଜ କୁମାର ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ସିଟି ନ୍ୟୁଜ୍।
ଆଜି ଏକ ପବିତ୍ର ଦିବସ। ଆମ ଉତ୍କଳ ସମ୍ମିଳନୀ ତାର ପାଇଲରେ କହିଲା, ଉତ୍କଳର କ୍ଷେତ୍ରୀୟ ଚାରି ପାର୍ଶ୍ୱରେ ଉତ୍କଳ।